ପାଖେଇ ଆସୁଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତିନି ରଥର ଚାରି ନାହାକା ଉଠିବା ପରେ ତିନି ରଥରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମୋଡ଼ାଯାଇଛି। ତେବେ ଗତକାଲି ସୁଦ୍ଧା ତିନି ରଥର ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ ପୋଲ ଗୟଳ ମୋଡ଼ାଯାଇ ଅନୁକୂଳ ପୂଜା କରାଯାଇଥିଲା। ତେବେ ତିନି ରଥର ଛନ୍ଦା ଗୟଳ ମୋଡ଼ ଶେଷ ହୋଇଛି। ସେଥିମଧ୍ୟରୁ ତିନି ରଥର ମୋଟ 32 ଗୋଟି ଗୟଳ ମଧ୍ୟରୁ 16 ଗୋଟି ପୋଲ ଗୟଳ ତିନି ରଥରେ ମୋଡ଼ା ଶେଷ ହୋଇଥିଲା। ବାକି 16 ଗୋଟି ଛନ୍ଦା ଗୟଳ ମଧ୍ୟରୁ ତିନି ରଥ ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମୋଡ଼ାଯାଇ କଣ୍ଟା ବସିବା ପାଇଁ ଦଉଡ଼ିରେ ବାନ୍ଧେଣି ପଡ଼ିଥିଲା। ଅନ୍ୟପଟେ ଆଜି ବାକି 10 ଗୋଟି ଛନ୍ଦା ଗୟଳରୁ ତାଳଧ୍ୱଜ ରଥର 4 ଗୋଟି, ନନ୍ଦିଘୋଷ ରଥର 4 ଗୋଟି ଏବଂ ଦର୍ପଦଳନ ରଥର 2 ଗୋଟି ଛନ୍ଦା ଗୟଳ ରଥ ଉଭୟ ପାର୍ଶ୍ୱରେ ମୋଡ଼ା ଶେଷ ହୋଇ ବାନ୍ଧେଣି ପଡ଼ିଛି। ତେବେ ତିନି ରଥର 44 ଗୋଟି ଯୋଖା ଫିଟିଂ ଆରମ୍ଭ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଘୋଷଯାତ୍ରା ନିମନ୍ତେ ସାଆନ୍ତଙ୍କ ପାଇଁ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାରଣ ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେହେତୁ ଚାରି ନାହାକା ସମ୍ପୂର୍ଣ୍ଣ ମଧ୍ୟ ଉଠାଯାଇଛି ଏବଂ ଚାରି ନାହାକା ଉଠାଯିବା ପରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିଛି। ଆପଣ ଜାଣିଥିବେ, କାରଣ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ଇଏ ଚାରି ନାହାକା ଉଠିବାର ଯେଉଁ ବିଧି ରହିଛି, କିନ୍ତୁ ତାହାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିବା ଏକ ପ୍ରକାର ମଧ୍ୟ ସମ୍ପନ୍ନ କରାଯାଇଛି ଏବଂ ତିନି ରଥର ନିର୍ମାଣକାରୀ ସେବକମାନେ ବର୍ତ୍ତମାନ ମଧ୍ୟ ତମାମ କାର୍ଯ୍ୟ ରଥ ନିର୍ମାଣ ପାଇଁ ଯାହା ଆବଶ୍ୟକତା ରହିଛି ତମାମ କାର୍ଯ୍ୟକୁ ମଧ୍ୟ ଆଗେଇ ନେଉଛନ୍ତି। ଏବଂ ତିନି ରଥ ବର୍ତ୍ତମାନ ଦେଖୁଥିବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରହିଅଛି ଏବଂ ଉପରେ ମଧ୍ୟ ପ୍ରବଳ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ନିର୍ମାଣକାରୀ ସେବକମାନେ ସେ ମହାପ୍ରଭୁଙ୍କର ସେବା ନେଇ ଏ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ାଉଛନ୍ତି। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, କାରଣ ତିନି ରଥରେ ଗୋଟିଏ ଗୋଟିଏ ଛନ୍ଦା ଗହଳ ମୋଡ଼ା ଯାଇଛି ଏବଂ ଗତକାଲି ମଧ୍ୟ ପୋଲ ଗୟଳ ମୋଡ଼ାଯାଇ ଅନୁକୂଳ ପୂଜା ମଧ୍ୟ କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଆଲୋକ ଭୋଇ ରହିଛନ୍ତି, ତାଙ୍କଠୁ ବିସ୍ତୃତ ଆଲୋଚନା କରିବା କ'ଣ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ସମାପ୍ତ ହୋଇଛି, ଆଗକୁ ମଧ୍ୟ କ'ଣ କ'ଣ କାର୍ଯ୍ୟ ବାକି ରହିଛି। ଆମେ ଦେଖୁଛେ ଯେହେତୁ ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ଚାଲିଛି ମହାପ୍ରଭୁଙ୍କ ବିଶ୍ୱସ୍ତ ଘୋଷଯାତ୍ରା ପାଇଁ, କାରଣ ଅଳ୍ପ ଦିନ ହାତରେ ଅଛି, ଏ ଅଳ୍ପ ଦିନ ହାତରେ ଆଉ କ'ଣ କ'ଣ କାର୍ଯ୍ୟ ସବୁ ବାକି ରହିଛି?
ଜୟ ଜଗନ୍ନାଥ। ଆମର ତ ବର୍ତ୍ତମାନ ଆପଣ ଦେଖିଥିବେ ଆମର ଚାରିନାକ ଉଠିଯାଇଛି। ଉଠିବା ପରେ ବର୍ତ୍ତମାନ ଆମେ ସମସ୍ତ ଗୟଳ, ଛନ୍ଦା ଗୟଳ, ପୋଲ ଗୟଳ ସବୁ କଣ୍ଟା ବାଡ଼ିଆ ସରିଛି। କଣ୍ଟା ବାଡ଼ିଆ ସରିବା ପରେ ଏଇନା ସବୁ ଯୋଖା ମପା ଯାଇକି ଯୋଖା କଣ୍ଟା ମଧ୍ୟ ବାଡ଼ିଆ ଚାଲିଛି। ଯୋଖା ଆଉ କିଛି ସମୟ ସରିଲା ପରେ ମଧ୍ୟ ଏଇନା ଚାଳିରେ ମଧ୍ୟ ଏଇନା ଭୂଇଁ କାର୍ଯ୍ୟ ଚାଲିଛି। ପ୍ରଥମ ଭୂଇଁ କାର୍ଯ୍ୟ, ପ୍ରଥମ ଭୂଇଁ ପରେ ଦ୍ୱିତୀୟ ଭୂଇଁ, ଦ୍ୱିତୀୟ ଭୂଇଁ ପରେ ତୃତୀୟ ଭୂଇଁ। ପ୍ରଥମ ଭୂଇଁ କାର୍ଯ୍ୟ ସରିଲା ପରେ ଆମେ ରଥ ଉପରେ ଚାଙ୍ଗଡ଼ା ବାନ୍ଧିକି ତା ଉପରକୁ ଛକାଟା ଉଠେଇକି ଆମେ ଚତୁର୍ଥ ହରିବୋଲ ପକେଇବୁ। ତାପରେ ମଧ୍ୟ ପୋଟଳରେ ଏକ ହରିବୋଲ ପଡ଼ିବ। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଉଠିଲା ପରେ ପୋଟଳ ଉଠିବ, ସେଥିରେ ଆଉ ଗୋଟେ ହରିବୋଲ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପରବର୍ତ୍ତୀ ହରିବୋଲ ସବୁ ପଡ଼ିଚାଲିବ।
ନିଶ୍ଚିତ ଭାବେ, କାରଣ ତିନୋଟି ମଧ୍ୟ ଭୂଇଁ ଉଠାଯିବ କାର୍ଯ୍ୟକ୍ରମ ରହିଛି, କାରଣ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଯେହେତୁ ଆଗକୁ ବଢ଼ି ଚାଲିଛି, ସେ ମହାପ୍ରଭୁଙ୍କର ସେ ସମର୍ପଣ ଭାବ ନେଇ କାର୍ଯ୍ୟ ଆପଣ କରୁଛନ୍ତି। ଆପଣ ସେ ଦେଖୁଥିବେ, କାରଣ ରଥ ଉପରେ ଅର୍ଥାତ୍ ଆମେ କହିବା ଯେଉଁ ନିର୍ମିତ କରାଯାଉଥିବା ରଥ ଉପରେ ଚଢ଼ି ମଧ୍ୟ କାର୍ଯ୍ୟ କରାଯାଉଛି ଏବଂ ସେପଟେ ମଧ୍ୟ ତିନି ରଥର ମୋଟ 32 ଗୋଟି ଗହଳି ମଧ୍ୟରେ 16 ଗୋଟି ପୋଲ ଗୟଳ ଏବଂ ଗୋଟି ଛନ୍ଦା ହୋଇ ଗହଳ ମଧ୍ୟରେ ତିନି ରଥ ଉଭୟ ପାର୍ଶ୍ୱ ଗୋଟିଏ ଗୋଟିଏ ଛନ୍ଦା ଗହଳ ମୋଡ଼ାଯାଇ କଣ୍ଟା ବସିବା ପାଇଁ ଦଉଡ଼ିରେ ବାନ୍ଧେଣି ମଧ୍ୟ ପଡ଼ିଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, କେବଳ ଜଗନ୍ନାଥଙ୍କ ରଥ ନୁହେଁ, ସେପଟେ ବଳଭଦ୍ରଙ୍କର ଦର୍ପଦଳନ ରଥ ମଧ୍ୟ ଏବଂ ତାଳଧ୍ୱଜ ରଥ ମଧ୍ୟ ଏକ ପ୍ରକାର ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯାଉଛି। ଏବଂ ତିନି ରଥ ନିର୍ମାଣ କରି ସେବାମାନେ ଯେହେତୁ ଏକ ପ୍ରକାର ତତ୍ପର ଦେଖାଇଛନ୍ତି, କାରଣ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ କିପରି ସମ୍ପୂର୍ଣ୍ଣ କରାଯିବ ତାହାକୁ ମଧ୍ୟ ବର୍ତ୍ତମାନ ମଧ୍ୟ ଆଗେଇ ନେଉଛନ୍ତି।
କାମ ଯେମିତି ହେବା କଥା ହେବ, 2 ମାସରେ ରଥ ସରିବ। ମହାପ୍ରଭୁ ଗୁଣ୍ଡିଚା ଯିବେ ଆଡ଼ପ ମଣ୍ଡପକୁ, ସେଠୁ ଆସିଲେ ସେଠି ସୁନାବେଶ ହେବେ। ସେ ରଥ ହେବାଟା ସାରା ରଥ ହେବାଟା ମାନେ ତାଙ୍କର ସ୍ନାନ ପୂର୍ଣ୍ଣିମା ଆମର ନାହାକାଟା କଥା, ସ୍ନାନ ପୂର୍ଣ୍ଣିମା ଥାଇକି ନାହାକାଟା ହେଇଗଲାଣି, ସେ ଛକାଟା ଉଠିବ କାଲି।
ମଉସା, ଆପଣଙ୍କ ବୟସ କ'ଣ ସାଥ ଦେଉଛି ଏ କାମ କରିବାରେ, ମହାପ୍ରଭୁଙ୍କ କାମ କରିବାରେ?
ମୋତେ ବୟସ ଆସି 83 ବର୍ଷ ହେଲି।
83।
ମୁଁ କାମ କଲି ଆଜ୍ଞା 20 21 ବର୍ଷରୁ କାମ କଲିଣି।
ଏ 83 ବର୍ଷ ହେଲାଣି ଆପଣଙ୍କ ଏଇ ଓଜନ ମହାପ୍ରଭୁଙ୍କର କାଠ ବୋହି ନେଉଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ଭୋଇ ସେବା ସହିତ ମିଶିକି ମଧ୍ୟ କାର୍ଯ୍ୟ କରୁଛନ୍ତି, କଷ୍ଟ ହେଉନି ମନରେ? କାରଣ ଏତେ
ସେ କରିନେଉଛି, ତା ବଳରେ ସବୁ ମାରୁଛି, ନହେଲେ ଆଙ୍କର ବଳ କିଛି ନାହିଁ। ସେ ସବୁ ବଳ ଦେବ, ସେ କଳ ଦେବ, ସେ ସବୁ କାମ କରିବ, ତା ବରାଦରେ କାମ ହେଉଛି। ପ୍ରଭୁର କାମ କେମିତି ହେଇଯାଉ, ମହାପ୍ରଭୁ ଯିବେ ଗୁଣ୍ଡିଚା।
ସତରେ କ'ଣ ମହାପ୍ରଭୁ ବଳ ଦେଉଛନ୍ତି ଆପଣ?
ବଳ ଦେଉନାହାନ୍ତି, ମିଛ ରହୁଛି। ବଳ ଅଦଲାକର ନାହିଁ, କିନ୍ତୁ ସେ ବଳ ଦେଲେ ଆମେ ଯାହା କରିବୁ, ନହେଲେ କିଛି କରିପାରିବାନି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁ ନ ଚାହିଁଲେ କାର୍ଯ୍ୟ କିଛି କରିହେବ ନାହିଁ। ବୟସ ଆପଣ ଦେଖୁଥିଲେ 80ରୁ ଉର୍ଦ୍ଧ୍ୱ ବୟସ, ତଥାପି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଆଗେଇ ଆସୁଛନ୍ତି, ଆଗକୁ ବଢ଼ୁଛନ୍ତି ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ମୋ ଜୀବନ ଥିବା ଯାଏ ମଧ୍ୟ ମୁଁ ମହାପ୍ରଭୁଙ୍କ ସେବା କରିବି, ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ମୁଁ ଯୋଗ ଦେବି ଏବଂ ଆମ ହାତରେ ତିଆରି ହେଉଥିବା ଯେଉଁ ରଥରେ ମହାପ୍ରଭୁ ଯେତେବେଳେ ବସିବେ ଏବଂ ମହାପ୍ରଭୁ ଯିବେ, ଗଡ଼ି ଗଡ଼ି ଯିବେ ବଡ଼ଦାଣ୍ଡରେ। ଏବଂ ଇଏ ଏକ ଅଦ୍ଭୁତ ଯେଉଁ ପୂର୍ଣ୍ଣ ଯେଉଁ ରହିଛି ଦୃଶ୍ୟ, କାରଣ ସାରା ବିଶ୍ୱ ଦେଖିବ ରଥଯାତ୍ରା ଦିନ, କାରଣ ସେଇ ବିଶ୍ୱକର୍ମା ସେବକମାନେ, ଭୋଇ ସେବକମାନେ, କରତି ସେବକମାନେ, ଓଝା ସେବକମାନେ ଏବଂ ରୂପକାର ସେବକମାନେ, ତାଙ୍କ ହାତ ସ୍ପର୍ଶରେ ଇଏ ତିନି ରଥ ଦଣ୍ଡାୟମାନ ରହୁଛି। ମହାପ୍ରଭୁଙ୍କର କାର୍ଯ୍ୟକୁ ମଧ୍ୟ ଆଗକୁ ନେଉଛନ୍ତି, ଯେହେତୁ ଆଗକୁ ରଥଯାତ୍ରା ଅଳ୍ପ ଦିନ ବାକି ଅଛି ଏବଂ ଏହାରି ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ମଧ୍ୟ ଏକ ପ୍ରକାର ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଠ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।